Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କଣ ନା ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଯୋଉ ଅଷ୍ଟମ ପାଠ ରହିଛି ସର୍ବନାମ ବ୍ୟବହାରଟିକୁ ଭଲ ଭାବରେ ଆଲୋଚନା କରିବା, ଯାହାଫଳରେ ତୁମର କିଛି ଡାଉଟ ମଧ୍ୟ ରହିବନି ଏବଂ ଭଲସେ ତୁମେ ବୁଝିପାରିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଲୋଚନା କରିବା ସର୍ବନାମ ବ୍ୟବହାର। ତତ୍, ତତ୍ ଅର୍ଥ କଣ? ସେ ବା ତାହା, ଯୋଉଟା କି ପୁଲ୍ଲିଙ୍ଗ ଶବ୍ଦରେ ବ୍ୟବହାର ହଉଛି ତତ୍। କହିଲା କି ବୀରଃ ତମ୍ ଘୋଟକಂ ପଶ୍ୟତି। ବୀରଃ ତମ୍ ଘୋଟକಂ ପଶ୍ୟତି। ବୀର ସେଇ ଘୋଡାକୁ ଦେଖୁଛି। ଘୋଟକମ ମାନେ ଘୋଡା, ପଶ୍ୟତି ମାନେ ଦେଖିବା। ବୀର ତମ୍ ମାନେ ସେହି, ବୀର ସେହି ଘୋଡାକୁ ଦେଖୁଛି। ସହ ତେନ ଘୋଟକେନ ଭ୍ରମତି। ସହ ସେ, ସେହି, ତେନ ଅର୍ଥ ହଉଛି ସେହି, ସେ ସେହି ଘୋଡାରେ ବୁଲୁଛି। ଘୋଟକେନ ଭ୍ରମତି, ସେ ସେହି, ତେନ ଅର୍ଥ ହଉଛି ସେହି, ସେ ସେହି ଘୋଡାରେ ବୁଲୁଛି। ତସ୍ମୈ ଘୋଟକାୟ ଚଣକಂ ଦଦାତି। ତସ୍ମୈ, ତସ୍ମୈ ଅର୍ଥ କଣ? ସେହି, ସେହି ଘୋଡାକୁ, ସେହି ଘୋଡାକୁ ଚଣା ଦେଉଛି। ଚଣକମ, ଚଣକମ ମାନେ କଣ? ଚଣା, ଚଣା ଦେଉଛି। ଦୁର୍ବଳ ତସ୍ମାତ୍ ଘୋଟକାତ୍ ବିଭେତି। କହିଲା ଦୁର୍ବଳ, ଦୁର୍ବଳ ସେଇ ଘୋଡାକୁ ଭୟ କରୁଛି, ଦୁର୍ବଳ ସେଇ ଘୋଡାକୁ ଭୟ କରୁଛି। ତସ୍ୟ ଘୋଟକସ୍ୟ ବର୍ଣ୍ଣଃ କୃଷ୍ଣଃ। ସେହି, ତସ୍ୟ ମାନେ ସେହି, ସେହି ଘୋଡାର ରଙ୍ଗ ହଉଛି କଳା, କୃଷ୍ଣ ଅର୍ଥ ହଉଛି କଳା। ତସ୍ମିନ୍ ଘୋଟକେ ବୀରଃ ପ୍ରୀତଃ ଅସ୍ତି। ସେହି ଘୋଡାକୁ ବୀର କଣ ବହୁତ ଭଲ ପାଏ। ସରିଲା। ଏବେ ଆସିଯିବା ଏତଦ୍, ଏ ବା ଏହା, ପୁଲ୍ଲିଙ୍ଗ ଶବ୍ଦ। କହିଲା କି ଏଷଃ ଗାୟକଃ ଅସ୍ତି। ଏଷଃ ଗାୟକଃ ଅସ୍ତି। କହୁଛି କି ଏଷଃ, ଏଷଃ ଗାୟକଃ ଅସ୍ତି, ଇଏ ଗାୟକ ଅଟନ୍ତି। ଏଷଃ ହଉଛି ଇଏ, ଇଏ ଗାୟକ ଅଟନ୍ତି। ସହ ଗୋପାଳଃ ଅସ୍ତି, ସେ ଗୋପାଳ ଅଟେ। ସେ, ସହ ମାନେ ସେ, ଗୋପାଳ ଅଟେ। ଗୋପାଳଃ ଏତମ୍ ଗାୟକମ୍ ନମତି। ଗୋପାଳ ଏଇ ଗାୟକଙ୍କୁ ନମସ୍କାର କରୁଛି। ଗୋପାଳ ଏଇ ଗାୟକଙ୍କୁ ନମସ୍କାର କରୁଛି। ଏତେନ ଗାୟକେନ ସହ ଭ୍ରମତି। ଏହି ଗାୟକଙ୍କ ସହିତ ବୁଲୁଛି। ଏତସ୍ମୈ ଗାୟକାୟ ଭୋଜନಂ ଦଦାତି। ଏତସ୍ମୈ, ଏତସ୍ମୈ ମାନେ ଏହି, ଗାୟକାୟ ମାନେ ଗାୟକଙ୍କୁ, ଭୋଜନମ ଭୋଜନ, ଦଦାତି ଦେଉଛି, ଦଦାତି ମାନେ ଦେଉଛି, ଏହି ଗାୟକଙ୍କୁ ଭୋଜନ ଦେଉଛି। ଏତସ୍ମାତ୍ ଗାୟକାତ୍ ଗୀତಂ ଶୃଣୋତି। ଏତସ୍ମାତ୍, ଏତସ୍ମାତ୍ ଅର୍ଥ ଏହି, ଗାୟକାତ୍ ଗାୟକଙ୍କ ଠାରୁ, ଗୀତମ ଗୀତ, ଶୃଣୋତି ଶୁଣୁଛି, ଏହି ଗାୟକଙ୍କ ଠାରୁ ଗୀତ ଶୁଣୁଛି। ଏତସ୍ୟ ଗାୟକସ୍ୟ ସ୍ୱରଃ ମଧୁରଃ। ଏତସ୍ୟ ମାନେ ଏହି, ଗାୟକଙ୍କର ସ୍ୱର ମଧୁର। ଏତସ୍ମିତ୍ ଗାୟକେ ଗୋପାଳଃ ଭକ୍ତିಂ କରୋତି। ଏତସ୍ମିତ୍ ଏହି ଗାୟକଙ୍କୁ ଗୋପାଳ ଭକ୍ତି କରେ। ସରିଲା। ତାପରେ ଆସିବା ତତ୍, ସେ ବା ତାହା, ସ୍ତ୍ରୀଲିଙ୍ଗ ଯୋଉଟା ବ୍ୟବହାର କରାଯାଏ। କହିଲା କି ବାଳିକା ତାମ ମାଳାಂ ସ୍ପୃଶତି। ବାଳିକା, ବାଳିକା ତାମ ସେହି, ମାଳାମ ଅର୍ଥ କଣ? ଟିକେ ଓକେ।
ବାଳିକା ତାಂ ମାଳାಂ ସ୍ପୃଶତି। ବାଳିକା ସ୍ପୃଶତି ମାନେ ଧରିଛି। ବାଳିକା ସେହି ମାଳାକୁ ଧରିଛି। ତୟା ମାଳୟା ସହ କ୍ରୀଡ଼ତି। ତୟା ମାଳାୟା ସହ କ୍ରୀଡ଼ତି, ସେହି ମାଳା ସହିତ ଖେଳୁଛି। ତସ୍ୟୈ ମାଳୟ ମାଳାୟେ ସ୍ପୃହୟତି। ତସ୍ୟୈ ସେହି ମାଳାରୁ ଫୁଲ ଛିଣ୍ଡଉ ନାହିଁ। କଦାପି ତସ୍ୟାଃ ମାଳାୟାଃ ପୁଷ୍ପಂ ନ ଚିନୋତି। କେବେ ବି ସେ ତସ୍ୟୈ ମାଳାୟ ସ୍ପୃହୟତି ମାନେ କଣ? ସେ ମାଳା, ସେହି ମାଳାକୁ ଭଲ ପାଉଛି, କେବେ ହେଲେ ସେ ମାଳାରୁ ଫୁଲ ଛିଣ୍ଡଉ ନାହିଁ। ତସ୍ୟାଃ ମାଳାୟାଃ ନାମ ଅପରାଜିତା। ସେଇ ମାଳାର ନାମ ହଉଛି ଅପରାଜିତା। ତସ୍ୟାମ ସେହି, ମାଳାୟାମ ମାନେ ମାଳାରେ, ବାଳିକା ଅନୁରକ୍ତା ଅସ୍ତି। ସେହି ମାଳାରେ ବାଳିକା ଅନୁରକ୍ତ ଅଛି। କ୍ଲିୟର? ଆସିଲା ଏତତ୍, ଯୋଉଟା କି ସ୍ତ୍ରୀଲିଙ୍ଗରେ ବ୍ୟବହାର କରାଯାଏ, ଏ ବା ଏହା। କହିଲା ଏସା ଶାଟିକା। ଏସା ଶାଟିକା ମାନେ କଣ? ଏହା ଶାଢୀ। ଏସା ଶାଟିକା, ଏହା ହଉଛି ଶାଢୀ। ରମା ଏତାମ ଶାଟିକାମ କିଣତି। ରମା ଏଇ ଶାଢୀ କିଣୁଛି। ମମ ଏତୟା ଶାଟିକାୟା ପ୍ରୟୋଜନମସ୍ତି। ମୋର ଏହି ଶାଢୀଟି ଦରକାର ଅଛି। ଏତସ୍ୟୈ ଶାଟିକାଏ ଧନମ୍ ଆବଶ୍ୟକମ୍। ଏଇ ଶାଢୀ ପାଇଁ ଟଙ୍କା ଦରକାର। ଏତସ୍ୟାଃ ଶାଟିକାୟାଃ ସୁନ୍ଦର ଶାଟିକା ନାସ୍ତି। ଏହି ଶାଢୀ ଠାରୁ ସୁନ୍ଦର ଶାଢୀ ନାହିଁ। ଏତସ୍ୟାଃ ଶାଟିକାୟା ରଙ୍ଗಂ ମନୋହର। ଏହି ଶାଢୀର ରଙ୍ଗ ଅତ୍ୟନ୍ତ ସୁନ୍ଦର। ଏତସ୍ୟାಂ ଶାଟିକାୟା ମମ ରୁଚିଃ ଅସ୍ତି। ଏହି ଶାଢୀରେ ମୋର ରୁଚି ଅଛି। ଏତତ୍ ଏ ବା ଏହା ନପୁଂସକ। କହିଲା ଏତତ୍ ଫଳମ୍, ଏହା ଏକ ଫଳ। ରାମଃ ଏତତ୍ ଫଳମ୍ ଖାଦତି। ରାମ ଏହି ଫଳ ଖାଏ। ସହ ଏତେନ ଫଳେନ ତୃପ୍ତଃ ଅସ୍ତି। ସେ ଏହି ଫଳରେ ସନ୍ତୁଷ୍ଟ ମଧ୍ୟ ଅଛି। ଏତସ୍ମୈ ଫଳାୟା ଜନକଃ ଧନମ୍ ଦଦାତି। ଏହି ଫଳ ପାଇଁ ବାପା ଟଙ୍କା ଦିଅନ୍ତି। ଜନନୀ ଏତସ୍ମାତ୍ ଫଳାତ୍ ବୀଜମ୍ ଆହରୟତି। କହିଲା କି ଜନନୀ ମା ଏହି ଫଳରୁ ମଞ୍ଜି ସଂଗ୍ରହ କରେ। ଏତସ୍ୟ ଫଳସ୍ୟ ମୂଲ୍ୟಂ ସ୍ୱଳ୍ପମ୍। ଏହି ଫଳର ମୂଲ୍ୟ ବହୁତ କମ। ଏତସ୍ମିନ୍ ଫଳେ ଜୀବସାର ଅସ୍ତି। ଏହି ଫଳରେ ଜୀବସାର ରହିଛି। ନପୁଂସକ ଲିଙ୍ଗ ଆସିଲା ତତ୍, ସେ ବା ତାହା। କହିଲା ତତ୍ କୁସୁମମ୍, ତାହା ଏକ କୁସୁମ। ବାଳକଃ ତତ୍ କୁସୁମ ଆନୟତି। କହିଲା କି ତାହା ଏକ କୁସୁମ, ବାଳକ ସେହି କୁସୁମଟିକୁ ଆଣୁଛି। ତେନ କୁସୁମେନ ଦେବಂ ପୂଜୟତି। ତେନ ସେହି କୁସୁମରେ ଦେବତାଙ୍କୁ ପୂଜା କରୁଛି। ତସ୍ମୈ କୁସୁମାୟ ଭ୍ରମରଃ ଆଗଚ୍ଛତି। ସେହି କୁସୁମ ପାଇଁ ଭ୍ରମର ଆସୁଛି, ଭଅଁର ଆସୁଛି। ତସ୍ମାତ୍ କୁସୁମାତ୍ ମଧୁ ପିବତେ। ସେହି କୁସୁମରୁ ମଧୁପାନ କରିବା ପାଇଁ। ତସ୍ୟ କୁସୁମସ୍ୟ ବର୍ଣ୍ଣଃ ଲୋହିତଃ। ସେହି କୁସୁମର ବର୍ଣ୍ଣ ହଉଛି ଲୋହିତ। ଆଉ ତସ୍ମିନ୍ କୁସୁମେ ସୁଗନ୍ଧଃ ଅସ୍ତି। ସେହି କୁସୁମରେ ମଧ୍ୟ ସୁଗନ୍ଧ ଅଛି। କ୍ଲିୟର? ତାପରେ କହିଲା ଏତାନି ବାକ୍ୟାନି, ଏଇ ବାକ୍ୟ ଗୁଡ଼ିକୁ ପଢ। ଯେମିତି ଶିକ୍ଷକ ତମ୍ ପୃଚ୍ଛତି, ଏସବୁ ବାକ୍ୟ ପଢିବ। ବୁଝିପାରୁଛ ନା ବୁଝିପାରୁନା? ଏବେ ନେକ୍ସଟ ଭିଡିଓରେ ଆମେ ୟାର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ କରିନେବା। Thank you so much.